ଜଙ୍ଗଲରେ ନା ସେ ଗଛର ବସା ଗୋଟେ ଚଢ଼େଇଟେ ବସା କରି ରହିଥିଲା, ହେଲା। ସେ ଦିନେ କାଣା ହେଲା, ଗଛର କୋରଡ଼ରେ ଗୋଟେ ଅଣ୍ଡାଟେ ଦେଲା ଆଉ ପଳେଇ ଆସିଲା। ସାପ ଏସବୁ ଦେଖୁଛେ ଥାଇକରି। ସାପ କାଣା କଲା? ଆରେ, ଅଣ୍ଡା ମତେ ମିଲିଗଲା, ଚାଲ ଅଣ୍ଡା ଗୁଟେକେ ଆଣିକିରି ଖାଇଦେମା ବୋଇଲା, ନେଇକରି ପଲାଲା। ତାପରେ ଚଢ଼େଇ ଦେଖିଲା, ଆରେ, ମୋର ଅଣ୍ଡା ନାଇଁ ନ, କାହିଁ ଗଲା? ଫେର୍ ତାପରେ ଦେଖିଲା, ଫେର୍ ଆଉ ଗୋଟେ ଅଣ୍ଡା ଦେଇକିରି ବସିକରି ଫେର୍ ଟିଙ୍ଗ ଟିଙ୍ଗ କରି ଉଡ଼ି ଉଡ଼ି ପଲାଲା। ଆଉ ସାପ ସେଟା ବି ଖାଇଦେଲା। ବୁଝିପାରୁଛ ପିଲେ?
ସାପ କେତେବେଲେ ଖାଇସି? ଯେତେବେଲେ କି ପକ୍ଷୀ ଖାଦ୍ୟ ଅନ୍ୱେଷଣ କରିକିରି ପଲାସି, ସେତ୍କି ବେଲକେ ଖାଇବା ସିନା, ନହେଲେ ସେ ଜାଗାରେ ଥିବା କେଁ? ନାଇଁ ତ ଥାଏ ନା ସେ ଜାଗାରେ।
ତାପରେ ଚଢ଼େଇ ତାପରେ ଆସିଲା, ସନ୍ଧ୍ୟାରେ ଆସିଲା, ଉଡ଼ି ଉଡ଼ି କରି ଆସିଲା, ଦେଖିଲା, ଆରେ, ଇ ବସାରେ ମୋର ଅଣ୍ଡା ମାନେ କାହିଁ ଗଲା, ମୋର ଛୁଆ ମାନେ କାହିଁ ଗଲା, କାହିଁ ଗଲେ ବୋଲି କାନ୍ଦଲା। ଏନ୍ତା କରି କାନ୍ଦଲା, କାନ୍ଦଲା, ହେଲା। ତାପରେ ରହ, ଇଟା ଏଇ ସାପର କାମ ହେଇଥିବ, ଯେହେତୁ ସାପ ସେ ଗଛରେ, ସରି, ସେ ଗଛରେ ସାପ ଅଛି, ତ ସାପର କାମ ହେଇଥିବ। ରହ, ସେ ସାପକେ ଆମେ ଆଜି ପାନି ଦେମା ବୋଇଲି। କିଏ କହିଲା? ଚଢ଼େଇ କହିଲା। Very good. ବେଲେ ଇ କାଣା କଲା? ରାଜାରାଣୀ ଏବେ ତାପରେ ଗାଧୁଥିସନ୍ ଗୋଟେ ନଈର କୂଳେ, ରାଜାରାଣୀ ଗାଧୁଥିବେ, ଗାଧୁଥିବେ ହେଲା। ଗାଧୁଲା ବେଲେ ଚଢ଼େଇ କାଣା କଲା? ଗୋଟେ ଉପାୟଟେ ଦେଖିଲା, ଆଜି କେନ୍ତା କରି ମୁଇଁ ସାପ କେନ୍ତା କରି ପାନି ଦେମି ଭାବିଲା। ଉପାୟ ଗୋଟେ ଦେଖିଲା ଆଉ ଆସିଲା, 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 ଅଣ୍ଡା ଗୋଟେ ଏନ୍ତା ଦେଇଦେଲା। ଆଉ ଦେଖିଲା ରାନୀର ମୁଦି ଥିଲା। ଇ ମୁଦିକେ ନେଇକରି କାଁ କଲା, ସାପର ଯେନ୍ ହୁଙ୍କାରେ ଅଛି କି ନି, ସାପର ହୁଙ୍କାରେ କଲେ କଲେ ଛାଡ଼ି କରି ସାଙ୍ଗେ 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 ଉଡ଼ି କରି ପଲେଇଗଲା। ଆଉ ସେ ଦୂରୁ ଦୂରୁ ଗୋଟେ ଗଛର ଜାଗାରେ ଦେଖୁଥିଲା କେନ୍ତା ହେବା ବୋଲି। ତ ରାନୀ ଦେଖୁଛ, ମୋର୍ ସୁନା କାହିଁ ଗଲା ବୋଲି କହ।
ସୁନା କାହିଁ କହ?
ମୋର୍ ସୁନା। ରାନୀ ତାପରେ କହିସି କାଣା, ଆରେ, ମୁଁ ଯେନ୍ ରଖିଥିଲି ସୁନା କାହିଁ ଗଲା ବୋଲି କହିଲା। ତାପରେ ଗାଁ ଲୋକ ମନ୍ତ୍ରୀ, ଇଟା ହଉଛେ ମନ୍ତ୍ରୀ।
ମନ୍ତ୍ରୀ, ମନ୍ତ୍ରୀ।
ମନ୍ତ୍ରୀ ତାପରେ ଖୁଜବା, ରାଜାର ସୁନା କାହିଁ ଗଲା। ରାଜା ତାକେ ଅର୍ଡର ଦେବା କି ଯାଅ ମନ୍ତ୍ରୀ, ମୋର୍ ସୁନା ଖୁଜି କରି ଆସ। ଯା କହ, କହ, ମୋର୍ ସୁନା ଖୁଜି କରି ଆସ ବୋଲ। Very good. ମହାରାଜା, very good.
ମୁଁ ଯାଉଛି।
ମୁଦି ପାଇଗଲା ବେଲେ କାଣା ହେଲା? ସାପ ଏ କଲା କଲା।
ମରିଯିବା, ସାପ ମରିଗଲା।
ସାପକେ ତାପରେ ମାରିଲା। ବେଲେ ଇଟା ହଉଛେ ଗୋଟେ ଗପଟେ। ତ ଇ ଗପ ତମେ କାଣା ବୁଝିପାରିଲ ମତେ କହ।
କାଣା ବୁଝିଲ କହ?
କିଏ କାଣା ବୁଝିପାରିଲ ଯେ ମତେ କହ ତ। କାଣା ବୁଝିପାରିଲ?
କାଣା ବୁଝିଲ ଗପରୁ?
ସାପ। ହଁ।
ହଁ, ସାପ କେତେ ଥର ଖାଉଥିଲା? ଯେତେ ଥର ଦଉଥିଲା ସେତେ ଥର ଖାଉଥିଲା। ବୋଲେ ପକ୍ଷୀଟା ଧୈର୍ଯ୍ୟ ଧରିକି ଥିଲା କି ନାଇଁ? ତାପରେ କାଣା କଲା ସେ ପକ୍ଷୀ? କାଣା କଲା? ନାଇଁ, ହଁ, ଯେନ୍ କଲା ସେଟାକେ କାଣା କହେସନ୍? କାଣା ଦିମାଗ ଲଗାଲା, କାଣା କହେସନ୍ ଏଟା ଓଡ଼ିଆରେ?
ତାର ଚାଲାକି।
ଚାଲାକି କାଣା କହେସନ୍? ବୁଦ୍ଧି। ବୁଦ୍ଧି ଖଟାଲା କି ନାଇଁ?
ଉପସ୍ଥିତ ବୁଦ୍ଧିର ୟୁଜ୍ କଲା।
ହଁ, ଆଣି ପକାଲା। ତ ଏଥିରେ ଆମେ କାଣା ଜାନଲା? ଧୈର୍ଯ୍ୟ ଆଉ ବୁଦ୍ଧି ଥିଲେ ତା ଶତ୍ରୁ କିଏ? କିଏ ଶତ୍ରୁ ଯେ ଖାଇ ଦଉଥିଲା? ସାପ।
ସାପ।
ସାପକେ ମାରି ପାରମା। ବୁଝିହେଲା?
ହେଥିର୍ ଲାଗି ତମେ ଯେନ୍ ଯେନ୍ ବି କାମ ମାନେ କରବ, ତମ ଚତୁରତା ଆଉ ବୁଦ୍ଧି ସହିତ ତମେ ଯେନ୍ ବି କାମ କରବ, ତମେ ତାମାନେ ସଫଳ ହେବ ସେଥିରେ। ତମେ କେନ୍ସି ପ୍ରୋବ୍ଲେମ ମାନଙ୍କୁ ବି ନାଇଁ ଫସ, ବୁଝିଲ? ହେଥିଲାଗି ଟିକେ ବୁଦ୍ଧି ତମର ଥିବା ବେଲେ ସିନା। ଆଉ ବୁଦ୍ଧି କେନାଡୁ ଆସବା? କେନାଡୁ ଆସବା ବୁଦ୍ଧି? ତମେ ପାଠ ପଢ଼ବ, ଜାନବ, ତ ଲୋକ ମାନଙ୍କ ସାଙ୍ଗେ ମିଶବ ବେଲେ ସିନା ସେ ବୁଦ୍ଧି ହେବା। କହ କି ନାଇଁ ବୁଦ୍ଧି?